ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌରପରିଷଦର ମୋଟ ୧୪ଟି ୱାର୍ଡରେ ଆସନ୍ତାକାଲି ହେବ ମତଦାନ। ଏଥିପାଇଁ ପ୍ରଶାସନ ପକ୍ଷରୁ ୨୭ଟି ବୁଥ୍ କରାଯାଇଛି। ଇଭିଏମ୍ ଏବଂ ଅନ୍ୟ ସରଞ୍ଜାମ ନେଇ ବୁଥଗୁଡ଼ିକୁ ପୋଲିଂ ପାର୍ଟି ଯାଇଛନ୍ତି। ସ୍ୱତନ୍ତ୍ର ଭାବରେ ତିନୋଟି ପିଙ୍କ ବୁଥ୍ ସ୍ଥାପନ କରାଯାଇଛି। ଉମରକୋଟର ଡିଏନ୍କେ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଦୁଇଟି, ଗୁଲିପାଟଣା ସିରାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ପିଙ୍କ ବୁଥ୍ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ନବରଙ୍ଗପୁର ଆରକ୍ଷୀ ଅଧିକାରୀ ସ୍ମିତ ପରମାର ଆରସିଡି ହାଇସ୍କୁଲ ଏବଂ ଉମରକୋଟ ପେଣ୍ଟରାଣୀ କଲେଜ ଅସ୍ଥାୟୀ ଭୋଟ ପରିଚାଳନା କେନ୍ଦ୍ର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆମର ଡିସ୍ପୋଜାଲ ଅଲରେଡ଼ି ସରିଯାଇଛି ଆଣ୍ଡ ସୋ ଫାର୍ ଏଭ୍ରିବଡି ଆମର ଡିଷ୍ଟ୍ରିକ୍ଟ ପ୍ରଶାସନର କୋଅର୍ଡିନେସନରେ ଆମର ସବୁ ଜିନିଷ ଠିକ୍ରେ ଚାଲିଛି। ଆପାର୍ଟ ଫ୍ରମ୍ that, commissioner guideline ହିସାବରେ ଆମେ ପୁରା ଭଲରେ ପୁଲିସ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଯେ ଯେ ଜାଗାରେ ଆମକୁ ସେନ୍ସିଟିଭିଟି ଲାଗୁଛି କି ଯେଠି କିଛି ଲ ଆଣ୍ଡ ଅର୍ଡ଼ର ୱାଇଜ୍ କିଛି ଇସ୍ୟୁ ହେଇପାରେ, ଆମେ ଏକ୍ସଟ୍ରା ଫୋର୍ସ ବି ଦେଇଛି। ତା ଛଡ଼ା ତିନି ତିନି ଷ୍ଟ୍ରାଇକିଂ ଟିମ୍ ଆମେ ଦୋନୋ ମ୍ୟୁନିସିପାଲିଟିରେ ରଖିଛି। ଟୋଟାଲ୍ ଛଅଟା ଷ୍ଟ୍ରାଇକିଂ ଟିମ୍ ଅଛି।
ବର୍ତ୍ତମାନ ଆମର ୨୯ଟା ପୋଲିଂ ପାର୍ଟି ଅଲରେଡ଼ି ସେମାନେ ଏଠୁ ଆମର ଡିସ୍ପର୍ସାଲ ସେଣ୍ଟର ଡିସ୍ପର୍ସ ହେଇସାରିଛନ୍ତି, ତାଙ୍କର ପୋଲିଂ ବୁଥରେ ପହଞ୍ଚିଗଲେଣି ଆଣ୍ଡ ସେମାନଙ୍କୁ ସୁପରଭାଇଜ୍ କରିବା ପାଇଁ ଆମର ଚାରିଜଣ ସେକ୍ଟର ଅଫିସର ଅଛନ୍ତି, ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ତ ସେଇଟାକୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ ପ୍ରତ୍ୟେକ ଏନସିଓର କରୁଛୁ କି ମାନେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଆପଣଙ୍କର ସେ ପ୍ରକାର ବ୍ୟବସ୍ଥା କରାହେଇଛି।